ଜୟ ମା ସମଲେଶ୍ୱରୀ, welcome to Jyoti blog. ତ ଆଜକା ମୁଇଁ ଉଠି ସାରିଲିନ ଆଉ ବ୍ରସ୍ ବି କରି ସାରିଲିନ। ତ ଇହାଦେ ଚାହା ପିଇମୁ ମୋର୍ ଦାଦା ସାଙ୍ଗେ। ବେଲେ ଆମର୍ ଘର୍ ପାଖେ ଯେନ୍ଟାକି ଆମର୍ ଗାଁନୁ ବରା ବନାସନ୍, ବେଲେ ବରା ଆନି ସାରିଲିନ ଆଉ ଖାଇମୁ। ତ ଚାଲୁନ୍ ଦେଖାମି। ତ ମୁଇଁ ଇଟା ବରା ଆନି ସାରିଲିନ ଆଉ ଇହାଦେ ଚାହା ବନାମି, ତାପରେ ପିଇମୁ ମୋର୍ ଦାଦା ସାଙ୍ଗେ। ତ ଚାହା ବନେଇ ସାରିଲିନ ଆର୍ ଇହାଦେ ଆମେ ପିଇମୁ। ଆଉ ସିଆଡ଼େ ମୋର୍ ନାନା ଅଟା ଚିଟକୁଛେ ଆର୍ ରୁଟି ବନାବା। ତ ବରା, ଚନା ଝୋଲ୍ ଆଉ ଚାହା ହେଇସାରିଲାନ, ଖାଇମୁ ଇହାଦେ। ଆମେ କଲେଜ ଯାଉଛୁଁ ସାର୍ଟିଫିକେଟ୍ ନେଇ, ବୋଲେ ସବ୍ ତ ବାହାରି ସାରିଲେନ, ଆଉ ଇହାଦେ ଯିମୁ। ତ ଇଟା ଆମେ ଟେମ୍ପୁରେ ଯାଉଛୁଁ ଆମର୍ କଲେଜକେ। ଆଉ ଷ୍ଟ୍ରାଇକ୍ ଥିଲା ବେଲେ ଏତେ ସାଙ୍ଗ ନା ଆସି କି, ହେଥିଲାଗି ଜଲ୍ଦି ଘରକେ ପଲେଇ ଆଇଲୁ। ଆଉ ପୁଅ ଜଉତିଆ ଆଇବାର୍ ଅଛେ ବେଲେ ଜଉତିଆ ବି ବିକି ଆନିଛନ୍। ତ ଚାଲୁନ୍ ଦେଖାମି, ମୋର୍ ବଡ଼ମା ଘିନୁଛନ୍ ଗଲେ ସେନୁ। ତ ଫ୍ରେଣ୍ଡ, ଇହାଦେ ଟାଇମ୍ ହେଇଗଲାନ 12:30, ଆଉ ଆମେ ଖାଇମୁ ଭାତ। ତ ପହେଲା କାଣା ରାନ୍ଧିଛେ ମୋର୍ ମା ଟିକେ ଦେଖିଦେମା। ତ ଝୁରି ତରକାରୀ, ଆଲୁ ଭଜା ଆଉ ଛତି ରନ୍ଧା ହେଇଛେ, ଖାଇମୁ ଇହାଦେ। ତ ଫ୍ରେଣ୍ଡ, ଇହାଦେ ଟାଇମ୍ 4:30 ହେଇଗଲାନ, ଆଉ ଆମେ ଆମର୍ ବାରିକେ ଯାଉଛୁଁ ଗଛ୍ ଜଗେଇ। ତ ଚାଲୁନ୍ ଦେଖାମି। ତ ଫ୍ରେଣ୍ଡ, ଇଟା ଆମେ ଆମର୍ ଆଁଟ୍କେ ପହଞ୍ଚି ସାରିଲୁନ। ଆଉ ଇଟା ମୋର୍ ଦାଦା ଗଛ୍ ଜଗଉଛେ। କାଁ ଗଛ୍ ଗୋ ମା ଇଟା?
ହଲ୍ଦି।
ଏ କଣ୍ଟା ତାର ବାଟା ପଡ଼ିଛେ ଦେଖିକିରି ଏକା ମାଡ଼ି ଛତି ନାଇଁ ନା ବୋ, ତୁଇ ଥର।
ତୋର ମା କେ ଦେବୁ, ରାନ୍ଧବେ।
କାଣା?
ଛତି।
ତ ଇଟା ବାରି ସବୁ ବୁଲୁଛୁଁ, ସବୁଆଡ଼େ ଲଟା କଚଡ଼ା ହେଇଯାଇଛେ।
ଏଟା ତୋର ହାତେ ଜିନିଷ ଗଛ ଜଗେଇ ଦେବୁ ଯା।
ହଁ, ନା, କଣ୍ଟା।
ଗଛ ଜିନିଷ।
ଜୁହାର।
ଆନ ମାଟନ।
ପାଣି ଦେଲେ ପାଞ୍ଚ ବାଲ୍ଟିନ୍ ପାନି ବୋହି ପାରମା, ପହଞ୍ଚବା ବୋଇଲେ ବୋଲି। ହାତୀ ପାନି ଦେବେ, ସେ ସୁଖା ଅଛି। ଛିଡ଼ି ଗଲେ ଏନ୍ତା ଜାଗା ଥିନେ ନାଇଁ ଦେବା କଥା ଯେ। ଛୁଆ କି ଡାଉଟ୍ ବୋଲି।
ମାଏଟ୍ ବିଲ ଗୋ, ନାଇଁ ବେଲେ କେନ୍ତି ଜଗବା?
ମାଏଟ୍ଟା ପୁରା ବିଲେଇକି ଦେବେ କାଣା? ଇ ଗୁଣ ମାରି ଦେ।
ସେମିତି ଜଗ ନାଇଁ ଜଗେ ନା।
ବିଲକୁଲ ନା।
ତ ଗଛ୍ ଜଗେଇ ସାରିଲୁନ, ଆଉ ବାକି ଯେନ୍ଟା ଅଛେ ମୋର୍ ବାପା ଜଗାବେ। ଇହାଦେ ଯିମୁ ଆମେ ଘରକେ। ତ ଇଟା ଆମେ ଘରକେ ପଲେଇ ଆଇଲୁ, ଆଉ ତାପରେ ତ ଏଇଟା ସନ୍ଧ୍ୟା ବେଲେ ଉପରକେ ଯାଇଥିଲୁ ବୋଲେ ବହୁତ ପବନ ମାରୁଥିଲା ଆଉ ଫୁଲ୍ ବି ବହୁତ ବଢ଼ିଆ ଦିଶୁଥିଲା, ହେଥିଲାଗି ଏଇଟା ଭିଡ଼ିଓଟା କରିଦେଇଥିଲି। ତ ଏଇ ଭିଡ଼ିଓଟା ଏତ୍କି ଥିଲା। ଆପଣଙ୍କୁ କେନ୍ତା ଲାଗଲା ଜରୁର କହିବେ। ଭଲ ଲାଗିଥିଲେ like, share, comment and subscribe ଜରୁର କରିବେ।